ସୋମ ମଙ୍ଗଳ।
ମାନେ ଆମିଷ ଖାଇବା ଏତେ ବିକଳ ହେଇକି ଅଛନ୍ତି। ସୁଶାନ୍ତ ଭାଇ, ଦେଖ, ତମେ ଚିନ୍ତା କର, ଇଏ ତ ପୁରା ମୁହଁ ଶୁଖ କହୁଛୁ ନା। ଯଦି ଆଜି ଖାଇଥାନ୍ତୁ, କ'ଣ ଆଇଁଷ ଖାଇଥାନ୍ତୁ? ଚିଙ୍ଗୁଡ଼ି ନା ମଟନ ନା ଚିକେନ ନା କ'ଣ ଖାଇବୁ ନହେଲେ କ'ଣ? ମାଛ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ଆଜି ଆମର ସିଫ୍ଟିଂ। ଆମ ସହିତ ଦେଖନ୍ତୁ ଯୋଶୁଆ ଭାଇ ଅଛନ୍ତି। ଯୋଶୁଆ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟୁଙ୍ଗୁରୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଯାତ୍ରା ସରିଲା ସଡ଼ାରୁ, କେଉଁଝର ସଢ଼ା। ଆମେ ଆଜି ଆସିଛୁ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା ନା ପୁରୀ ଜିଲ୍ଲା, ଆମର ଯେଉଁ ଝିଣ୍ଟି ଶାସନ, ଖୋର୍ଦ୍ଧା ଜିଲ୍ଲା। ଏପଟେ ମୋ ଭାଇ ମଧ୍ୟ ପଳେଇ ଆସିଲେଣି, ଶ୍ରୀଧର ଭାଇ ମଧ୍ୟ, ଅଲରାଉଣ୍ଡର ଶ୍ରୀଧର ଭାଇ। ଯଶା ଭାଇ, ଯିବା। ଟୁଙ୍ଗୁରୁ, ଟାଟା। ଆମେ ଯିବା, ଆମେ ସାଙ୍ଗେ ଯିବ କି? ଯିବ କି? ଆସୁନ।
କଣ କରିବା?
ଆସ, ଯିବା ଯଦି ଆସ। ଆଜି ବୁଧବାର ଅଛି, ଆମେ ଗଲେ ଶୀଘ୍ର କ'ଣ ଟିକେ ଆଇଁଷ ପତ୍ର ଆଣିକି କ'ଣ ଟିକେ ଖାଇବା। ସିଧାର ଲକ୍ ଖୋଲିଲ, ମୋ ଭାଇ ଲକ୍ ଖୋଲିନାହାନ୍ତି, ମୋତେ ଡାକୁଛନ୍ତି ଆସ, ପୁଣି ଚିଡୁଛନ୍ତି ସକାଳୁ। ସିଧର ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓ ଚାଲିଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯିବା ଭୁବନେଶ୍ୱର। ବସ, ଯଶ ଭାଇ ଯିବା ଆମ ସାଙ୍ଗରେ, ଚାଲ। ହଁ, ଚାଲ। ସକାଳୁ ସକାଳୁ ଦ୍ରୁତ ଗତିରେ ସିଦ୍ଧର ଭାଇ ଆସିଲାଣି। ସିଦ୍ଧର ଭାଇ ରାଗି ଯାଇଛି, ସେ ଗାଡ଼ି ବୁଲେଇକି ଆସିବ ବା।
ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ।
ଯିବା ରାସ୍ତାରେ ଚଣ୍ଡିଖୋଲ ହୋଟେଲ ମିଡିଷ୍ଟ, ବହୁତ ଦିନ ପରେ ଆଜି ଜଳଖିଆ ଖାଇବା। ଦେଶ ଭାଇ, ଯିବା, କାରଣ ମିଡିଷ୍ଟର ଦହିବରା ଆଉ ଉପମା ପୁରା ଫେମସ୍। ହଁ, ବହୁତ ଦିନ ପରେ ଟିକେ ଖାଇବା। ମୁଁ ତ ସବୁବେଳେ ଖାଏ। ଶ୍ରୀଧର ଭାଇ, ଆମେ ତ ସବୁବେଳେ ଏଇ ଜାଗାକୁ ହିଁ ଆସୁ। ଶ୍ରୀଧର ଭାଇ, ଉପମା ଖାଇବା। ଗାଡ଼ି ଲଗେଇଛି ନା? ଆଜି ମୁଁ ପ୍ରଥମ ଥର ଟୁଙ୍ଗୁରୁ ସାଙ୍ଗରେ ବସିକି ଜଳଖିଆ ଖାଉଛି। ହସି ଲାଜି ଯାଉଛି କ'ଣ ସେ? ଲାଜୁଛି କ'ଣ ଭାଇ? ଯଶ ଭାଇ ତ ବହୁତ ଥର ଖାଇଛି।
ନଇଁ ଯାଉଛି ମଥା।
ଲାଜେ ଲାଜେ ନଇଁ ଯାଉଛି ମଥାଲ।
ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର, ନାଇଁ କର।
ଉପମା ଖାଇବା, ଉପମା, ମିଡିଷ୍ଟ, ହୋଟେଲ ମିଡିଷ୍ଟ ଉପମା ଖାଇବା। ଆଜି ବୁଧବାର ଦିନ ସିଫ୍ଟିଂ ହେଉଛି, କ'ଣ ଖାଇବା ବର୍ତ୍ତମାନ ଆମେ ଚିନ୍ତାରେ। ଆଜି ଯେହେତୁ ନନଭେଜ, ସିଧର ଭାଇ, କ'ଣ କଲେକ୍ସନ କରିବା ତଥାପି?
ଦହିବରା ବାହାରିନି, ଉପମା ଖାଇବା।
ନା, ବର୍ତ୍ତମାନ ନୁହଁ, ଆଜି ଲଞ୍ଚ ପ୍ଲାନିଂ କ'ଣ? ମାନେ ଆମିଷ, ଦେଶୀ କୁକୁଡ଼ା।
ଅଛି, ପୋଇ ଅଛି, ଚିଙ୍ଗୁଡ଼ି।
ଠିକ ଅଛି, ଆଜି ଚିଙ୍ଗୁଡ଼ି ଖାଇବା, ନଚେତ ଆମର ଦେଶୀ କୁକୁଡ଼ା ଯଦି ମିଳିଯିବ ବେଟର ହବ, ନଚେତ ଦେଖିବା ଦେଶୀ ମାଛ ଫାଛ ଯଦି ମିଳିବ ଭଲ ହବ। ଆମେ ଆସୁଛୁ ଆଜି ଝିଣ୍ଟି ଶାସନ, ଭୁବନେଶ୍ୱର, ଖୋର୍ଦ୍ଧା।
ଉତ୍ତରା ନିକଟସ୍ଥ।
ଉତ୍ତରା ନିକଟସ୍ଥ ଝିଣ୍ଟି ଶାସନ, ଚଉଷଠି ଯୋଗିନୀ ମନ୍ଦିର ପାଖାପାଖି। ଆଉ କାଟା ମୋତେ ଦେଇଦେବ।
Turn right.
ଝିଣ୍ଟି ଶାସନ ଆମେ ଆସିଲି ପହଞ୍ଚିଲେ ଝିଣ୍ଟି। ଆମେ ଆସିକି ପହଞ୍ଚିଲୁ ଏଇ ଜାଗା। ଜଗା ଧରିଛି ଜୀବନ ପଘା ଆଜିର ନାଟକ। ଇଏ ହେଉଛି ପରିବେଶ, ସୁନ୍ଦର ପରିବେଶ। ଆଉ ଆମେ ରୁମକୁ ଗଲୁ। ଆଉ ଆମର ଆରିଆନ ଆସିକି, ୟଙ୍ଗଷ୍ଟର ଆରିଆନ ଆସିକି ପହଞ୍ଚିଲେ। ଆରିଆନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେବେଳେ ଆସିଲ?
ଏଇ ଆସି ପହଞ୍ଚିଲେ 30 ମିନିଟ୍ ହବ।
ଆଚ୍ଛା, ଅଧଘଣ୍ଟା ହେଲା ଆସିକି ପହଞ୍ଚିଲ।
ହଁ।
ଆଉ ଝିଣ୍ଟି ଶାସନ।
ଝିଣ୍ଟି ଶାସନ।
ନଈ କୂଳ।
ନଈ କୂଳ, ନଈ କୂଳିଆ ପବନ ଖାଇବା।
ପୁରୀ ବୁଲିବା ପାଇଁ ଯିବା, ଜଗାର ଦର୍ଶନ ପାଇଁ?
ହଁ, ଯିବା ତ।
ନା, ଆମେ ୟାପରେ ଆଉ ଗୋଟେ କ୍ୟାମ୍ପ ଅଛି ପୁରୀ ଆମର।
ମୁଁ ଏଇଠୁ ବି ପୁରୀ ଯିବି।
ତମେ କୋଉଥିରେ ଆସିଲ?
ବାଇକ୍।
ବାଇକରେ ପଳେଇ ଆସିଲ?
ହଁ।
ସକାଳୁ ବାହାରିଲ ବୋଧେ?
ସକାଳେ 7ଟା ବେଳେ।
ତମେ କୋଉ ରାସ୍ତା ଦେଇକି ଆସିଲ?
ମୁଁ ତ ମେନ୍ ରୋଡରେ ଆସିଲି, ଉତ୍ତରା ରୋଡ କଟିଲି ଆଉ।
ଉତ୍ତରା। ଜଳଖିଆ ଫଳଖିଆ କୋଉଠି ଖିଆ ହେଲା?
ଜଳଖିଆ ଖିଆ ହେଲା, ପାହାଡ଼ର ମିଠା ଖିଆ ହେଇଛି।
ପାହାଳ ରସଗୋଲା?
ହଁ।
ଆମେ ଆଜି ହୋଟେଲ ମିଡିଷ୍ଟରେ ଖାଇଲୁ, ଚଣ୍ଡିଖୋଲ।
ଆଉ ତମ ଭାଗ୍ୟ କାର ଅଛି।
ଏଇଟା ତମେ ଇନଡାଇରେକ୍ଟଲି ଗୋଟେ ଅପମାନିତ କରୁଛ ଭାଇ କି, ବଡ ଭାଇ ଆଉ।
ଭାଇ ଅପମାନ କରିପାରିବ।
ନା, ମିଡିଷ୍ଟରେ କମ ପଇସାରେ ସ୍ୱାଦିଷ୍ଟ ଖାଦ୍ୟ।
ଶସ୍ତା, ସୁନ୍ଦର, ମଜବୁତ।
ବାସ୍।
ମୁଁ କହିଲି ନା, ତମ ଭାଗ୍ୟ କାର ଅଛି, ତମେ କାର ଆଇଲ ବୋଲି ଖାଇଲ।
କାଇଁ, ତମେ ବାଇକରେ ଆସିଲେ ତମେ ଅଟକେ ଖାଇ ପାରିନଥାନ୍ତ?
ନା, ଆମେ ଖାଇଥାନ୍ତା, କିନ୍ତୁ ଇଚ୍ଛା
ଦେଖନ୍ତୁ ଦର୍ଶକ ବନ୍ଧୁ, ଆରିଆନ କେମିତି ମତେ ନିନ୍ଦା କରୁଛନ୍ତି।
ନା, ମୁଁ ନିନ୍ଦା କରୁନି।
ଆଜି ନାଟକ ଜଗା ଧରିଛି ଜୀବନ ପଘା।
ହଁ।
ଠିକ ଅଛି?
ହଁ।
ଠିକ ଅଛି, ଆଜି ଜଗା ଧରିଛି ଜୀବନ ପଘା, ଆସନ୍ତା କାଲି କଣ ନାଟକ ହବ ତାପରେ ଦେଖିବା ଆଉ। ଠିକ ଅଛି?
ଜଗା ତ ଜୀବନ ପକା, ଏଠୁ ପୁରୀ ଯିବା, ଟିକେ ଜଗା ଦର୍ଶନ କରିକି ଆସିବା।
ହଁ, ଆମର ପୁରୀ କ୍ୟାମ୍ପ ମଧ୍ୟ ଗୋଟେ ଅଛି, ସେଇ କ୍ୟାମ୍ପରେ ମଧ୍ୟ ଯିବା।
15 କିଲୋମିଟର ପୁରୀଠୁ।
ହଁ, ତମେ ଆଜି ନାଟକ ଗୋଟେ ଡାଇଲଗ ଟିକେ କୁହ, ଯେକୌଣସି ମନ ପସନ୍ଦର ସିନ୍ର।
ଗୋଟେ ମୁଁ ସିରିଏଲ ଡାଇଲଗ କହୁଛି।
ସିରିଏଲର? ହଁ, ଠିକ ଅଛି, କୁହ।
ଦିଦି, ତୁ ଏ ଦାମୀ ଡ୍ରେସଟା ମୋ ପାଇଁ ଆଣିଛୁ? ଆରେ ବାବା, କ'ଣ ଦରକାର ଥିଲା ଯେ ଡ୍ରେସ୍ ମୋ ପାଇଁ ଆଣିବା ପାଇଁ? ଆରେ ଦୋକାନ ଭିତରେ ଡ୍ରେସ୍ ନୁହଁ, ଯୋଉ ପରିବାର ଥିଲା, କେତେ ସୁନ୍ଦର ପରିବାର ଥିଲା ନା, ବାପା, ମା, ଦାଦା, ଖୁଡ଼ି, ସେମାନେ ତ ମୁଁ ପୁରା ହଜି ଯାଇଥିଲି। ଆଉ ତୋତେ ଲାଗିଲା ମୁଁ ଏ ଡ୍ରେସ୍ ଆଣିଛି। ହେଲେ ଏତେ ପଇସା ତୁ କୋଉଠୁ ଆଣିଲୁ? ମୁଁ ପଚାରୁଛି, ଏତେ ପଇସା ତୁ କୋଉଠୁ ଆଣିଲୁ? ଓ ବୁଝିଲି, ଆଜି ତ ପୁଣି କାହାକୁ ଠକି ଦେଇକି ଆସୁଛୁ ନା? ଦିଦି, ତ ହଜାର ଥର ମନା କରିଛି, ଏମିତି ଭୁଲ ଭାଲ କାମ କରି ପଇସା ଇନକମ୍ ଠିକ୍ ନୁହଁ। ଏମିତି ବି ଖୁସିକୁ ପଇସାରେ କିଣି ହୁଏନି। ତୋ ଯଦି କିଛି ହେଇଯାଇଥାନ୍ତା, ଯଦି ଭୁଲ ଭାଲ କାମ କରି ତୋତେ ଥାନାକୁ ଯାଇଥାନ୍ତୁ, ତାହେଲେ ମୋର କ'ଣ ହେଇଥାନ୍ତା? ତୁ ମୋ ମା, ତୁ ମୋ ଗାଁ, ତୋର ଯଦି କିଛି ହେଇଯିବ ନା, ମୁଁ କେବେ ବରଦାସ୍ତ କରିପାରିବି? ପ୍ଲିଜ୍ ଦିଦି, ମୁଁ ତୋତେ ହାତ ଯୋଡ଼ୁଛି, ଏମିତି ଭୁଲ ଭାଲ କାମ କରିବା ଛାଡ଼ିଦେ।
ବାह, କୋଉ ସିରିଏଲ ଡାଇଲଗ ଥିଲା?
ଏଟା ମୋର ସିରିଏଲ ଥିଲା ହଉଛି ସୁନା ଫରୁଆ।
ସୁନା ଫରୁଆ। ଆମର ଡ୍ୟାନ୍ସର ସୁଶାନ୍ତ ଭାଇ, ଆମର ଯିଏ ହାସ୍ୟ ଅଭିନେତ୍ରୀ ଆଉ ଡ୍ୟାନ୍ସର ଆମର ରିଙ୍କିର ପତି ପରମେଶ୍ୱର ସୁଶାନ୍ତ ରିଙ୍କି ଯୋଡ଼ି। ସୁଶାନ୍ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କେତେବେଳେ ଆସିଲ?
ଏଇ ତ ବର୍ତ୍ତମାନ ପହଞ୍ଚିଲେ ଆଉ।
ଆଚ୍ଛା, ଆଉ ଆଜି ଖାଇବା ପିଇବା କଣ ହେଇଛି?
ଜଳଖିଆ ଖାଇଥିଲୁ ବାଟରେ, ଏବେ ପହଞ୍ଚିଲୁ ଏବେ ରୁମ୍।
ଆଉ ସୁନ୍ଦରୀ ରିଙ୍କି?
ବସ୍।
ବସରେ ଅଛି ନା? ଆଉ ମୋର ଗୋଟେ ଅଫସୋସ ଅଛି, ମୁଁ ରିଙ୍କି ସହିତ ଗୋଟେ ଇନଷ୍ଟାଗ୍ରାମ କରିପାରୁନି। ଆଉ କୋଉଟା ଗୀତ କରିବା ଆଉ ହେଲା, ତମେ ଡିରେକ୍ସନ ଦବ, କାରଣ ମୁଁ ଯାହା ସ୍ତ୍ରୀ ସହିତ ରିଲ୍ସ କରିବି, ତା ସ୍ୱାମୀ ଡିରେକ୍ସନ ଦବ କେମିତି କଣ।
ନିହାତି କରିବା।
ମୁଁ ଡ୍ୟାନ୍ସରେ ଦୁର୍ବଳ ନା, ତମେ କହିବ ଏମିତି ମୋମେଣ୍ଟ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଗୋଟେ ନୂଆ ଟ୍ରେଣ୍ଡିଂ ଗୀତ କରିବା। ଆଉ ଆମେ ଆସିକି ଆଜି ଝିଣ୍ଡ ଶାସନରେ ପହଞ୍ଚିଲେ।
ପହଞ୍ଚିଲେ।
ତମେ ତ ବହୁତ ଦିନ ହେଲା ଯାତ୍ରାରେ ଅଛ, ତ ଏ ଜାଗାକୁ ଆଗରୁ କେବେ ଆସିଥିଲ?
ଏଠି ନା, ଏଇ ଜାଗାଟାକୁ ଆସିନଥିଲୁ।
ଆଚ୍ଛା।
ମୁଁ କିନ୍ତୁ ଆସିଛି। ଯାତ୍ରା ନ ଦେଖି ବୁଲିବାକୁ ଆସିଛି।
ହଁ, ଆଚ୍ଛା, ନଈକୂଳିଆ ପବନ।
ପବନ ବଢିଆ ରହୁଛି।
ଏଠି ଗୋଟେ ଆଶ୍ରମ ଅଛି, ସୁର ବାବା ଯୋଉ ଆଶ୍ରମ ଥିଲା, ଜାଣିଛ ନା?
ଯିବା।
ଏ ପାଖାପାଖି।
ଯିବା ବୁଲି।
ଦେଖିବା ଦେଖିବା।
ଗୋଲ ଗୋଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲା।
ଏ କଣ ଗୀତ କଣ ଗାଇଲାଣି ଆମର? ଇଏ ଆର୍ଟିଷ୍ଟ କଣ ସିଙ୍ଗର ହେବ ନା କଣ?
ନା, ନା, ନା।
ଆଚ୍ଛା, ହଉ।
ସିଙ୍ଗର ହେବିନି।
ଠିକ ଅଛି, ଠିକ ଅଛି, ମଜା ମସ୍ତିର ସହିତ ଯାତ୍ରା କରିବା। ସବୁ କଳାକାର ଆମେ ଆସି ପହଞ୍ଚିଗଲେଣି ନା? ଠିକ ଅଛି, ବଢିଆ ବଢିଆ ଭାଇ, ଗୁଡ ଲକ୍ ଏ କ୍ୟାମ୍ପ ପାଇଁ। Thank you.
Thank you.
Jay Jagannath, Jay Shri Jagannath.
ମୁହଁ ଖୋଲି ସତ କହିଦେଲା ବୋଲି ସାଜିଲା ସିଏ ତ ଦୋଷୀ। ଏମିତି ପାପ ସେ ଜନ୍ମ କରିବି, ଝିଅକୁ ଦଉଛି ଫାଶୀ।
ଆଇଁଷ ହବନି ଆଉ ରିଙ୍କି?
ଆଇଁଷ ମାନେ 2 ଦିନ ହେଲା ଆଇଁଷ କେମିତି ଆଉ 2ଟା ବାର ଅଛି।
ଦେଖନ୍ତୁ, ଇଆଡ଼େ ଭିଡିଓ ଚାଲିଛି, ତୁ କହୁଛୁ ଆଇଁଷ, ତ ଆଇଁଷ କେତେ ପ୍ରିୟ ନା? ଜୟ ଜଗନ୍ନାଥ।
ବୁଧବାର ଆଉ ଶୁକ୍ରବାର 2ଟା।
ଠିଆ ହେଇନି ଶନିବାର ଠାରୁ। ଶନି, ରବି, ସୋମ, ମଙ୍ଗଳ।
ମାନେ ଆମେ ତୁ ଠିକ ଅଛି, ତୁ ଯୋଉ ଜାଗାରେ ଆଜି ମାଛ ଖାଇବୁ, ଆମ ରୁମଟା ହଉଛି ଏଇଟା, ଏଇ ରୁମଟା ହେଲା, ଏ ରୁମ୍ ପଠେଇଦେବୁ ଟିକେ ସୁଶାନ୍ତ ଭାଇ ହାତରେ, ବୁଝିପାରିଲୁ ନା?
ମିଳୁ ଆଗ କେତେ ଟାଇମ୍ ହେଇଛି?
ହଁ? ନା ନା ନା, ଆମେ ପଦାରେ ଖାଇଦେବୁ ନା।
ରୁମରେ ଖାଇ ହବନି।
ଆମ ରୁମରେ ଖାଇ ହବନି। ହଁ, ଠିକ ଠିକ। ଆମର ଡ୍ୟାନ୍ସର ଯାଦବ, ଷ୍ଟାଇଲିଶ ଡ୍ୟାନ୍ସର ଯାଦବ ଏବେ ଆସିଲ ନା?
ହଁ, ଏବେ ଆସିକି ପହଞ୍ଚିନୁ।
ଆଉ ଆମର ସବୁ ଡ୍ୟାନ୍ସର ଟୋକା କୁଆଡ଼େ ଗଲେ?
ସବୁ ବସରେ ବସିଛନ୍ତି, ଆସିନାହାନ୍ତି।
ଶୋଇଛନ୍ତି ସମସ୍ତେ, ଶୋଇଛନ୍ତି ପୁଅ ପିଲା?
ହଁ, ସବୁ ଭିତରେ ପଶିଛନ୍ତି, ବାହାରି ନାହାନ୍ତି ଆଉ ନିଦ ଛାଡ଼ି ନାହିଁ ତ ପିଲାଙ୍କର।
ହଁ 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 ଏଇଠି କିଏ ଗୋଟେ ଦେଖୁଛି, ପୂଜା।
ସେଇଥିପାଇଁ ବାହାରି ନାହାନ୍ତି ଆଉ।
ଗୋଟା କିଲୋମିଟର।
ଗୋଟେ ଗୋଟେ ପିଲା ଆସିଲେ ବାହାରିକି ଆଉ।
ଆଚ୍ଛା ଆଚ୍ଛା, ଠିକ ଅଛି।
ଧୀରେ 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 ଆସୁଛନ୍ତି ଆଉ।
ଇଏ କି ଆମ ବ୍ରହ୍ମପୁର ଟୋକା ସୁନୀଲ?
ସୁନୀଲ କୁମାର ସାହୁ।
ସୁନୀଲ କୁମାର। ସମସ୍ତେ ଆସିକି ଆଇସ୍କ୍ରିମ ଖାଉଛନ୍ତି।
ତମେ ତ ଆଜି ଆନିଭର୍ସରୀ।
ହଁ। ନାଇଁ ନାଇଁ, ଆଜି ଆରିଆନ ଦଉଛନ୍ତି, ଆରିଆନ ଦଉଛନ୍ତି ଖୁସିରେ। ଆଉ ଆଚ୍ଛା, ଯିଏ ଦିଅନ୍ତୁ।
ଏଟା କେହି ଦଉନାହାନ୍ତି ଆଇସ୍କ୍ରିମ।
ଦିଅ ଆଇସ୍କ୍ରିମ ସମସ୍ତେ ଗୋଟେ।
ସିଏ ଦଉଛନ୍ତି।
ହୁଁ, ହଁ ହଁ।
ଆଉ ପଇସା କିଏ ମୁଁ ଦେଇ ଦଉଛି ଆଉ ମୁଁ ନେବି ପରେ ପରେ।
ନିଅ।
ଦିଟା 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 ମିଲିର। ହ୍ୟାଲୋ ଗାଇସ୍, ଝରଣା ପଳେଇ ଆସିଲା।
ହ୍ୟାଲୋ ଗାଇସ୍ ଫାଇସ୍ କିଛି କରୁନ। ଆଇସ୍କ୍ରିମ କିଏ କିଏ କୋଉ କଲର ଆଇସ୍କ୍ରିମ ଖାଇଛନ୍ତି ଟିକେ ଦେଖ।
ଝରୁ ପଳେଇ ଆସିଲା। ଝରୁ, ଝରୁ ଆଇସ୍କ୍ରିମ ଖାଇବ ଏଇନା। ଝରୁ ଆଇସ୍କ୍ରିମ ଖାଇବ ତା ପଛେ ପଛେ।
ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ। ଏଣିକି ତ ଆଇସ୍କ୍ରିମ ନେଲୁ।
ବହୁତ ଧନ୍ୟବାଦ।
ସମସ୍ତେ ଆସିଲେ ଡ୍ୟାନ୍ସର ମାନେ, ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ ଖାଇବେ, ସେଥିରେ କଣ ଅଛି? ଖାଅ, ଗୋଟେ ଗୋଟେ ଖାଅ। ଝରଣା ନିଅ। ସମସ୍ତେ। ଏଇ ଆମର ପୂଜା ଆସିଲେ, ଡ୍ୟାନ୍ସର ପୂଜା। ଦିଅ ମୁସାଇ। ଟେଣ୍ଟ ଆଗରେ ଆଇସ୍କ୍ରିମ ଖାଇ ମସ୍ତି କରୁଛନ୍ତି।
ମୁଁ କଣ ଆଇସ୍କ୍ରିମ ଭିତରୁ ଦେଇଛି? ଇଏ ମତେ କମ୍ପ୍ଲେନ କରୁଛି। ମୁଁ ସେଇ ଦେଖ, କ୍ରିଷ୍ଣା ଭଙ୍ଗା ଆଇସ୍କ୍ରିମ ଦେଇଛନ୍ତି ବୋଲି। ତୁ ଖାଇଦେ। ଏ ଭୀମ, ଇଏ ଭଙ୍ଗାଟା କେମିତି ଖାଇଲେ ଠିକ ହବ କହିଲେ? ତମେ ଆଇଡିଆ ଦେଲ। ତଳାଡୁ ଖାଅ, ବାସ୍ ତଳାଡୁ ଖା। ବାସ୍, ଆଗ ତଳାଡୁ ଖା। ହଁ, ଯଦି ଏଇଟା ବୋହିଯିବ?
ନା ନା, ସିଏ ବୋହିବନି।
ବୋହିବନି ନା? ଠିକ ଅଛି।
ସେ ହାତ ତଳ ପଟେ ଦେଖେଇଦେବେ, ବୋହିବନି।
କାଜଲ ଗୋଟେ ଏଠି ଗୋଟେ।
ତୁ ଚାଟି ଦବୁ ଆଉ।
କାଜଲ ଗୋଟେ ଧରି ଠିଆ ହେଇଛି। ଭୀମ, କାଜଲ ସେ ଏଠି ଗୋଟେ କାଜଲ।
ହଁ, ରୋଜି ରୋଜି ନେଲାଣି? ଆଇସ୍କ୍ରିମ ଖାଇଲାଣି?
ସେ ତିନି ଜଣ ତିନିଟା ଦେଇଦେଉନୁ।
ତିନି ଜଣ କିଏ? ମିଲିର ଯାଦବ ନେଇଯାଇଛି। ଦେଖ, ଆଉ କିଏ ପାଇନି ଦେଇଦିଅ। ବସ, ପୁନିଆଇ ବାବା ଅଛନ୍ତି, ଦିଟା ଦେଇଦିଅ। ଆଜି ଆସିକି ପହଞ୍ଚିଲୁ ନଈକୂଳିଆ ଜାଗାରେ ନା, ଝିଣ୍ଡ ଶାସନ, ତେଣୁ ଆସିକି ଟିକେ ମସ୍ତି କରୁଛୁ। ବସର ଚାଳକ ବାବୁ ଭାଇ ଆସିଲେ। ବାବୁ ଭାଇ, ଜୟ ଜଗନ୍ନାଥ। ଦୀର୍ଘ ଦିନ ପରେ ଆଜି ବାବାଙ୍କ ସହ ଦେଖା ସାକ୍ଷାତ ହଉଛି ମୋର।
ଭାଇ, ତମେ ତ ବ୍ୟସ୍ତରେ ରହୁଛ ଆଉ ଖାଇଲି ଆଉ ବର୍ତ୍ତମାନ ସମୟ ହଉନାହିଁ, ତେଣୁ କରିକି ଆଉ ମୁଁ ଆସିପାରୁନାହିଁ।
କେତେବେଳେ ଆସିଲ?
ଫୋନ ଫାନ କରିକି ଏ ତ 12ଟା ଆଉ।
ଆଜ ଗୋଟେ ଅପୂର୍ବ ମିଳନ ହେଇଗଲା ଆଉ। ଆମେ ଆସିକି ଥିଲୁ, ତମେ ଆସିକି ପହଞ୍ଚିଗଲ।
ବହୁତ ଦିନ ପରେ, ମାନେ ଆଉ କେତେ ନିହାତି
ଭିଡିଓ କଥା ନୁହଁ, ମୁଁ ତମକୁ ଦେଖୁଛି ମାସେ ପରେ, ମାନେ ମୁଁ ତମ ସହିତ ସାକ୍ଷାତ ହଉଛି ମାସେ ପରେ, ଦୀର୍ଘ ଗୋଟେ ମାସ ବ୍ୟବଧାନ ପରେ।
ଶୁଣିବ ଗୋଟେ ମିନିଟ୍।
କହୁନ।
I like you.
ମାନେ କଣ ଆଇସ୍କ୍ରିମ ନେଇ ପ୍ରପୋଜ କରୁଛ ନା କଣ? ଏ ଭାଇ।
ଭାଇ ଭାଇ କା ପ୍ୟାର ଏଟା।
ଆଣ୍ଠେଇକି ଆଣ୍ଠେଇକି ପ୍ରପୋଜ କରୁଛ?
ହଁ, ଭାଇ କା ପ୍ୟାର ବା।
ଆଉ ଆଜି କେମିତି କଣ ଥିଲା ସଫର? କୋଉ ଜାଗାରେ ଜଳଖିଆ ହେଲା ଆଜି?
ଜଳଖିଆ ପାଣି କୋଇଲି, ପାଣି କୋଇଲି, ସେଇ ତ ପାଣି କୋଇଲି ରଖିଦେଲି, ଟାଇମ୍ ହେଇଯାଇଥିଲା।
ତୃପ୍ତି?
ହଁ ଆଁ?
ତୃପ୍ତି ଭୋଜନାଳୟ।
ହଁ।
ଆଚ୍ଛା, ଆମେ ଚଣ୍ଡିଖୋଲ ମିଡିଷ୍ଟ। ଠିକ ଅଛି। ଏଇ ଜାଗା ଆମେ ଆସିଥିଲୁ ବୋଧେ 2 ବର୍ଷ ପୂର୍ବରୁ।
କାଇଁ ନା।
ଝିଣ୍ଡି ଶାସନ?
ମୁଁ କାଇଁ ଜାଣିନି, ଆସିବାଟା କାଇଁ ମୋ ନଜର ପଡୁନି।
ଏର ଆଉ ଗୋଟେ ପେଣ୍ଡାଲ ଥିଲା ଯେମିତି ଆମେ ଆସିଥିଲୁ ପାଖାପାଖି।
କିନ୍ତୁ ଆମେ ଏଇ ରାସ୍ତା ଭୁଲ କହିଦେଲେ, ଏବାଟେ ଆସିବାଟା ନଥିଲା, ଏବାଟେ ଗାଡ଼ି କଟୁନି, ବହୁତ ଅସୁବିଧା ହଉଛି ଗାଁ ଭିତରେ। ଏଇ ରାସ୍ତାଟା କୋଉଠି ବାହାରିଛି, ଏଇ ରାସ୍ତାରେ ଯିବା ଦିନ ଯିବାକୁ ପଡିବ।
ହଁ, କଞ୍ଜେଷ୍ଟେଡ ରାସ୍ତା ବୋଧେ ଆଉ।
ବହୁତ କଞ୍ଜେଷ୍ଟେଡ, ବାପରେ ବାପରେ ବାପରେ, ଗୋଡ଼ ହାତ କାମ କରୁନି।
ଆମର ଗାଡ଼ି ଆସି ପହଞ୍ଚାଣି, ଟ୍ରକ୍?
ଟ୍ରକ୍ ଗେଟ୍ ଗାଡ଼ି ଆସିକି ପହଞ୍ଚିବି, ଆଉ ସେ ଗାଡ଼ି ସବୁ ଆସିକି ପହଞ୍ଚିବେ, ଆଉ 2ଟା, 2:30, 3ଟା ସୁଦ୍ଧା ପହଞ୍ଚିବେ ସବୁ।
ଆଚ୍ଛା।
ଏ 100 85 କିଲୋମିଟର।
କେତେ କିଲୋମିଟର? 85। ଆମର ଯାତ୍ରା ପ୍ରେମୀମାନଙ୍କ ସହ ଟିକେ ଦେଖା ହେଲା। ଆମର ସମସ୍ତେ ୱେଲ୍ ୱିଶର, ଆମ ଚ୍ୟାନେଲର ସବସ୍କ୍ରାଇବର, ଫେସବୁକ୍ର ଫଲୋଅର୍ସ ଆଉ ୟୁଟ୍ୟୁବ୍ର ସବସ୍କ୍ରାଇବର, ସମସ୍ତଙ୍କୁ welcome ଭାଇ ଚ୍ୟାନେଲକୁ। ଆଉ ପାଖରେ ଆମ ଉଲ୍ଲାସ ଭାଇ ମଧ୍ୟ, ନନାଙ୍କ ପୁଅ। ହଁ, ତୁ ଖାଉଥା, ଖାଇଦେ ଟିକେ। ସାର୍, ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ସାମଲ।
ଆଜ୍ଞା।
ଘର ସଢ଼ା। ଆଉ ଆପଣ କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଭଲସେ ମୁଁ ମାନେ ଦେଖେ। ଏବଂ କୋଣାର୍କ ଗଣନାଟ୍ୟ ଏଠି ପଡ଼ିଛି ସଢ଼ାରେ। ଯାହା ହଉ, ଆପଣମାନଙ୍କର ସହଯୋଗ ଆଉ ଅବଦାନ ଲାଗି ଏ ଦଳ ମାନେ ଏଇ ଯୋଉ କୋଣାର୍କ ଗଣନାଟ୍ୟ ମାନେ ଭଲସେ କରୁ ଏଠି ନାଚ, ଆଉ ଆପଣମାନଙ୍କର ସହଯୋଗ ମାନେ କାମନା ଆମେ ବହୁତ ପ୍ରକାର କରୁଛୁ।
ଆଜ୍ଞା ଆଜ୍ଞା ଧନ୍ୟବାଦ। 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 ଅନ୍ୟ ବନ୍ଧୁମାନେ ମଧ୍ୟ ଅଛନ୍ତି। ଟିକେ ଭାଇ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ହାପି ବେହେରା, ସଢ଼ା।
ସଢ଼ା।
ଆଜ୍ଞା।
ଟିକେ ଭାଇ ପରିଚୟ।
ହିମାଂଶୁ ବେହେରା, ସଢ଼ା।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କ ଇଏକୁ ଫଲୋଅର୍ସ ନା, ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ବହୁତ ବଡ଼, ମୁଁ ଆପଣଙ୍କର ଆଜ୍ଞା।
ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଦେଖୁଥାନ୍ତୁ, ଯାତ୍ରା ଦେଖିବା ସହିତ ଆମ ଚ୍ୟାନେଲ ମଧ୍ୟ ଦେଖୁଥାନ୍ତୁ, ବାସ୍ ଭଲ ପାଇବା ଦଉଥାନ୍ତୁ ଭାଇ। ଆମେ ମଧ୍ୟ ଟ୍ରାଏ କରିବୁ ଭବିଷ୍ୟତରେ।
କାହିଁକି ନା ଆମେ ଏଇଥିପାଇଁ ଆମେ ଗୋଟେ ଆପଣଙ୍କୁ ଗୋଟେ ମାନେ ଫଲୋଅର୍ସ ଅଛୁ ଯେ ମାନେ ଆପଣଙ୍କର ମାନେ ଗୋଟେ ସମସ୍ତଙ୍କର ଗୋଟେ ମାନେ ସମସ୍ତଙ୍କ ବିଷୟରେ ଆମେ କିଛି ଗୋଟେ ଜାଣିପାରୁଛୁ।
ଧନ୍ୟବାଦ।
ଯାତ୍ରା ଯେତେ ପ୍ରେମୀ ନା ଯାତ୍ରା ଯୋଉମାନେ ଇଏ କରୁଛନ୍ତି, ମାନେ ଆକ୍ଟର ଅଛନ୍ତି, କଳାକାର ମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ସବୁ କିଛି ଜାଣିପାରୁଛୁ।
ବାସ୍, ଆପଣମାନେ ଭଲ ପାଇବା ଦଉଛନ୍ତି, ବାସ୍ ବଡ କଥା।
ସେଇଥିପାଇଁ ଆମେ ବହୁତ
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଭାଇ ପରିଚୟ ଦିଅନ୍ତୁ।
ଚନ୍ଦ୍ରଶେଖର ପଇ, ସଢ଼ା।
ସଢ଼ା, ସମସ୍ତେ ସଢ଼ା ନା? ଆମେ ଆସିଥିଲୁ 2022 କି 23ରେ ଆସିଥିଲୁ ବୋଧେ ସଢ଼ା। ହଁ, କାଳବୈଶାଖୀ ହେଇଥିଲା ନା ଏଇଠି? ଆଚ୍ଛା, ସଢ଼ା କେଉଁଝର ନା? ଆନନ୍ଦପୁର କେତେ କିଲୋମିଟର?
ଆନନ୍ଦପୁର 20 କିଲୋମିଟର।
20 କିଲୋମିଟର ଆନନ୍ଦପୁର। ଆଉ ଏପଟେ ବନ୍ଦ?
ବନ୍ତ 7 କିଲୋମିଟର।
ଆଚ୍ଛା, 14 କିଲୋମିଟର। ଆଜ୍ଞା, ଠିକ ଅଛି, ଧନ୍ୟବାଦ ଭାଇ। ଦେଖା ସାକ୍ଷାତ ହେଲା, ଖୁସି ଲାଗିଲା। ବାସ୍, ଆହୁରି ଯାତ୍ରା ତ ଆପଣ ଦେଖନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ। ଜୟ ଜଗନ୍ନାଥ ଭାଇ, ଜୟ ମା ତାରିଣୀ।